ମୁଁ ସାର୍ଟ ପ୍ୟାଣ୍ଟ ସଫା କରୁଥିଲି, ମାନେ ଆମ ରୁମମେଟ୍ ମାନଙ୍କର ସବୁ ପଡ଼ିଛି। ଦେଖ, ତା ଭିତରେ କ'ଣ ପଡ଼ିଛି ଟିକେ ଦେଖ।
ଜସ୍ମିନ ତେଲ ଯୋଉ ବଦନାମ କରିଛନ୍ତି, ଏଇଟା ଭୁଲ କଥା। ସିଏ ତାଙ୍କ ହିସାବରେ ଭିଡିଓ ବନେଇଛନ୍ତି ଆଉ ଇଏ ଯୋଉ ବ୍ରାଣ୍ଡଟାକୁ ବଦନାମ କରୁଛନ୍ତି, ଆକ୍ଚୁଆଲି ଏଇଟା ଭୁଲ। ଏଠି ଦେଖନ୍ତୁ, ବାପା ମାଙ୍କର ନିଶକୁ ତମେ ତଳେ ପକେଇଦେଲ, ନାକ ନିଶ ତଳେ ପକେଇଦେଲ। ଏବେ ତୁମେ ଭାଇରାଲ, ପ୍ରତ୍ୟେକଟି ଜାଗାରେ ଏଇ ଜିନିଷ ବାଜୁଛି। ନିହାତି ଏଇଟା ବହୁତ ଲଜ୍ଜାଜନକ କି ଝିଅମାନେ ଏତେ ତଳକୁ ଖସି ଯାଉଛନ୍ତି ଯୋଉ
ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ପ୍ରଭୁ ଜଗନ୍ନାଥ ଦୟାରୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ସେମିତି ଖୁସିରେ ସବୁବେଳେ ରୁହନ୍ତୁ। ତ ଆଜିର ଭିଡ଼ିଓ କୋଉ ଟପିକ୍ ଉପରେ, ସେଇଟା ଆପଣମାନେ ଆଉ କହିବା କିଛି ଦରକାର ନାହିଁ, କାହିଁକିନା ଥମ୍ବନେଲ୍ ଦେଖି ଆପଣମାନେ ବୁଝେଇ ସାରିବେନି ଆଜିର ଭିଡ଼ିଓ କୋଉ ଟପିକ୍ ଉପରେ। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା।
Suryavanshi.
ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ଗୋଟେ ଟ୍ରେଣ୍ଡିଂରେ ଚାଲିଛି, ୟୁଟ୍ୟୁବ ଖୋଲିଲା ମାନେ ଖାଲି ଜସ୍ମିନ ତେଲ, ଜସ୍ମିନ ତେଲ। ଏଇଟା ତ ଆପଣମାନଙ୍କୁ ଆଉ ବେଶୀ କିଛି କହିବିନି। ଚାଲନ୍ତୁ, ସେଇ ଟପିକ୍ ଉପରେ କିଛି ଆଲୋଚନା କରିବା। ତ ଭିଡ଼ିଓଠୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ଏବେ ଯାଇ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ମନେ ରହିବନି, ଭୁଲି ପଲେଇ ଯିବେ। ତ ଫଟାଫଟ ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଚାଲ ଏବେ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପାଇଁ ଇନଷ୍ଟା କୁଇନ୍ ତେଜୁର ଭିଡ଼ିଓ ବର୍ତ୍ତମାନ ପାଇଁ ସବୁଆଡ଼େ ପୁରା ଭାଇରାଲ। ତ ଏଠି କାହାର ଭୁଲ କାହାର ଠିକ୍, ସେଇଟା ଆପଣମାନେ ବିଚାର କରିବେ, ଏଇଟା ମୁଁ ବି ବିଚାର କରିବି କେତେ ଦୂର ଏଇଟା ଠିକ୍ ଭୁଲ।
ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସେ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା।
ତ ଫାର୍ଷ୍ଟ ଅଫ୍ ଅଲ୍ ହେଲା, ଏଇ ଭିଡ଼ିଓଟି ଅଲରେଡ଼ି 2023ରେ ବନେଇଥିଲା ଏ ଭିଡ଼ିଓଟା। ତାପରେ ହ୍ୱାଟ୍ସଅପ୍ ଦ୍ୱାରା ସେଇଟା ଭାଇରାଲ କରାଯାଇଥିଲା। ଅମିୟ ଚକର ବୋଲି ଗୋଟେ ପିଲା ଅଲରେଡ଼ି 2023ରେ ସେଇଟା ଅଲରେଡ଼ି ଇନଷ୍ଟାଗ୍ରାମ ତେଜୁର ତା ରିଲେସନସିପ୍ରେ ଥିଲେ। ଆଉ ସେ ପୁଅ ଘର ବି ସେଇ କଟକ ବାଙ୍କି, ଝିଅ ଘର ବି ସେଇ କଟକ ବାଙ୍କି। ତ 2024ର ସମଥିଙ୍ଗ ଏପ୍ରିଲ କି ମେ କି ଜୁନରେ ତାଙ୍କର ବ୍ରେକଅପ୍ ହେଇଥିଲା। ତ ବ୍ରେକଅପ୍ ପରେ ଆଜିର ଏଇ ଦୃଶ୍ୟ, ରାଗରେ ଅଲରେଡ଼ି ସେ ଭିଡ଼ିଓ ଭାଇରାଲ କରିଛି। ତ ମୁଁ ଏଠି କହିବି, ଫାଷ୍ଟ ଭୁଲ ହଉଛୁ ତେଜୁର, କାରଣ ତେଜୁ ସେ ପୁଅକୁ ଏତେ ବିଶ୍ୱାସ କରୁଥିଲା, ଏତେ ଭଲ ପାଉଥିଲା, ଆଉ ସେଇ ବିଶ୍ୱାସ ଭରସା କରି ସେଇ ପ୍ରାଇଭେଟ ମୋମେଣ୍ଟର କିଛି ଭିଡ଼ିଓ କ୍ଲିପ୍ ଅଲରେଡ଼ି କ୍ୟାପଚର କରିଥିଲା। ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ପୁରା କ୍ଲିଅରଲି ଦେଖାଯାଉଛି ଯେ ତେଜୁ ପୁରା ଖୁସିରେ ସେ ଭିଡ଼ିଓ ବନେଇଛି। କିନ୍ତୁ ସେ ଏଇଟା କେବେ ଭାବିନଥିବ ଯେ ଏଇ ଭିଡ଼ିଓଟା ଦିନେ ମୋର ଯମଦୂତ ଏଇ ଭିଡ଼ିଓ କ୍ଲିପ୍ ମୋର ଦିନେ ରହିବ। ଏଇଟା କେବେ ତେଜୁ ଏଇଟା ଭାବିନଥିବ। ଏଇଟା ଆପଣମାନେ ଭଲ ଜାଣିଛନ୍ତି। ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିଦେବାକୁ ଚାହେଁ, ସବୁ ଝିଅମାନଙ୍କୁ, ପ୍ଲିଜ୍ ଯଦି ଆପଣମାନେ ରିଲେସନସିପ୍ରେ ଆସୁଛନ୍ତି, କାହିଁକିନା ସେଇଟା ସ୍ୱାଭାବିକ ଜିନିଷ, ସେଇଟା ଲଭ୍ ରିଲେସନ୍ ଗୋଟେ ସେଇଟା ଅଟୋମେଟିକାଲି ହେଇଯାଏ। ସେଇଟା ଆପଣମାନେ ବୁଝିପାରୁଥିବେ, ମୁଁ ଖୋଲିକି କିଛି କହିବିନି। ତ ପ୍ଲିଜ୍ ସବୁ ଝିଅମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ତୁମ ବୟଫ୍ରେଣ୍ଡ ସହିତ ଏମିତି କିଛି ପ୍ରାଇଭେଟ୍ ଜିନିଷ ତୁମ ଭିତରେ ହେଉଛି, ତ ପ୍ଲିଜ୍ ଏ ରେକର୍ଡ଼ିଂ ଫେକର୍ଡ଼ିଂ, ମୋବାଇଲ ଫୋବାଇଲ ଟୋଟାଲି ବନ୍ଦ କରିକି ରଖିବେ। ତ ନହେଲେ ତେଜୁ ଭଳିଆ ପୁଣି ଆପଣମାନେ ବି ସେଇ ଟାଇପ୍ର ଶିକାର ହେଇପାରନ୍ତି, ଆପଣ ବି କାଲି ସକାଳେ ବ୍ଲେମ୍ ହେଇଯାଇପାରନ୍ତି। କିନ୍ତୁ ଗୋଟେ ଜିନିଷ ଭାରି ଦୁଃଖ ଲାଗୁଛି, ଭାବିବାକୁ ପଡ଼ୁଛି 5 ମିନିଟ୍, ସେ ଝିଅର ଅବସ୍ଥା ବର୍ତ୍ତମାନ ପାଇଁ କେମିତି ଥିବ ଆଉ ତା ସିଚୁଏସନ୍ ଏବେ କେମିତି ଥିବ, ତା ସହିତ ଏବେ କ'ଣ ଘଟୁଥିବ, ସେ ଅଲରେଡ଼ି ସେଇ ହିଁ ଜାଣିପାରୁଥିବ। କାହିଁକିନା ଗୋଟେ ଝିଅର ଇଜ୍ଜତ ଥରେ ଗଲେ ଆଉ ଫେରିବାଟା ବହୁତ ମୁସ୍କିଲ, ସେଇଟା ଆପଣମାନେ ବି ଜାଣିଛନ୍ତି। ତ ଗୋଟେ ଜିନିଷ ହେଲା, ସେ ପୁଅର ଏଠି ସମ୍ପୂର୍ଣ୍ଣ ଭୁଲ ପୁଅର, କାହିଁକିନା ତେଜୁ ଯଦି ତା ସହିତ ରିଲେସନସିପ୍ରେ ଆସିଲା, ସେ ଭିଡ଼ିଓଟା ଆପଣମାନେ ଭାଇରାଲ ଭିଡ଼ିଓ, ସେଇଟା ଲାଜ କରିବା କିଛି ନା, ସେଇଟା ଆପଣମାନେ ସବୁ ଦେଖି ସାରିଲେଣି। ଏଇଟା ତ ପୁରା ଖୁସିରେ ସେ ଭିଡ଼ିଓ ବନା ହେଇଛି, କିନ୍ତୁ ଏଇଟା ତେଜୁ କେବେ ଭାବିନଥିବ ଯେ ଏଇ ଖୁସିର ଭିଡ଼ିଓଟା, ଆମେ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓଟା ବନଉଛୁ, କି ଏଇଟା କାଲି ସକାଳେ ସେ କିଛି ସେୟାର ହେଇଯାଇପାରେ, ହେଇପାରେ, ସେଇଟା ସେ ଭାବିନି କେବେ, ଆଉ କେବେ ବି ସେ ଭାବିନଥିବ, କାହିଁକିନା ଅନ୍ଧ ଭଳିଆ ସେ ବିଶ୍ୱାସ କରୁଥିଲା ସେ ପୁଅକୁ, ରିଲେସନସିପ୍ରେ ଆସିଥିଲା। ତ ଏଇ ପୁଅ କ'ଣ କଲା ନା, ତ ବ୍ରେକଅପ୍ ହେଇଗଲା, କିଛି ରାଗ ମୁହୂର୍ତ୍ତରେ ଭିଡ଼ିଓଟି ଭାଇରାଲ କରିଛି। କିନ୍ତୁ ପ୍ରଥମ କଥା କହିବି, ଯାହା ପୁଅ କଲା କିଛି ଠିକ୍ କାମ କଲାନି। ଏଇଟା ଫାଷ୍ଟ ଅଫ୍ ଅଲ୍ ବହୁତ ଭୁଲ କାମ, କାହିଁକିନା ସେ ଝିଅ ତୋ ସହିତ ବିଶ୍ୱାସରେ ରହିଛି ରୁମ୍ରେ, ତୋ ସହିତ ବିଶ୍ୱାସରେ ତୋ ସହିତ ଭିଡ଼ିଓ ବନେଇଛି, ଏଇଟା ଖୁସିରେ ହଁ ବନେଇଛି, କିନ୍ତୁ ଭିଡ଼ିଓ କ'ଣ ପାଇଁ ବନାନ୍ତି ସେଟା ମୁଁ ବି ବୁଝିପାରେନି। ତ ଏଇଟା ବହୁତ ଖରାପ ଜିନିଷ। ତ ଆପଣମାନେ ଥରେ ଚିନ୍ତା କରନ୍ତୁ, ତା ଅବସ୍ଥା ବି କେମିତି ଥିବ, କ'ଣ ମାନେ ତା ସହିତ ବିତୁଥିବ, ନା କାହାକୁ ମୁହଁ ଦେଖେଇ ପାରୁଥିବ ନା କିଛି କରିପାରୁଥିବ, ମାନେ ବହୁତ ଟେନସନ୍ ଥିବ, ସେଇଟା ଆପଣମାନେ ଜାଣିଥିବେ। ତ ପ୍ଲିଜ୍ ମୁଁ ସବୁ ଭାଇ ଭଉଣୀମାନଙ୍କୁ କହିବି, ଯଦି ରିଲେସନସିପ୍ରେ ଆସୁଛ, ତୁମର ଅନ୍ତରଙ୍ଗ ମୁହୂର୍ତ୍ତ କିଛି ତୁମର ବିତଉଛ, ତ ପ୍ଲିଜ୍ ଏ ଭିଡ଼ିଓ ଫଟୋ କିଛି ମାନେ ସେମିତି କିଛି ସୁଟ୍ ଫୁଟ୍ କରନି ୟାର। କାହିଁକିନା ଆପଣମାନେ ଜାଣିଛନ୍ତି ଆଜିକାଲି ହେଉଛି ସୋସିଆଲ ମିଡ଼ିଆ ଯୁଗ, କେତେବେଳେ ହ୍ୟାକ୍ ହେଇପାରେ ଆପଣଙ୍କ ଫୋନ୍, କେତେବେଳେ ବି ଆପଣ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତ ପ୍ରାଇଭେଟ୍ ଜିନିଷଟା ସବୁ ଫୋନ୍ରେ ସେଭ୍ କରି ରଖୁଛନ୍ତି, ତ କେତେବେଳେ ବି ସେ ଭାଇରାଲ ହେଇଯାଇପାରେ। ଏଇଟା ନିଜ ଜଣାତରେ ହଉ କି ଅଜଣାତରେ ହଉ, କାହିଁକିନା ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆ ଯୁଗ, କିଛି ବି ମାନେ ଭରସା ନାହିଁ କାହା ଉପରେ, କେତେବେଳେ ବି ହ୍ୟାକ୍ ହେଇଯାଇପାରେ। ନିଜ ଫୋନ୍ ହ୍ୟାକ୍ ହେଲେ ସବୁ ସରିଗଲା। ତ ପ୍ଲିଜ୍ ସବୁ ଭାଇମାନଙ୍କୁ ଏଇ କଥା କହିବି, ତ ପ୍ଲିଜ୍ ଏଭଳି ସୁଟ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ସହିତ ବିଶ୍ୱାସରେ ସେ ଝିଅ ଆସି ରହୁଛି ତମ ରିଲେସନସିପ୍ରେ, ତ ପ୍ଲିଜ୍ ସେ ତମ ସହିତ ବିଶ୍ୱାସରେ ରହୁଛି ରୁମ୍ରେ, ତା ମାନେ ନୁହଁ ଯେ ଆପଣ ସେଇଟା ଭିଡ଼ିଓ ସୁଟ୍ କରି ରଖି ପର ମୁହୂର୍ତ୍ତରେ ସେଇଟା ଭାଇରାଲ କରିବେ। ତ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଭଉଣୀ ସହିତ ସେଇଟା ଘଟିଥିଲେ ଆପଣଙ୍କୁ କେମିତି ଲାଗିଥାନ୍ତା। ତ ଆଜିକାଲି ଦେଖୁଥିବେ ବର୍ତ୍ତମାନ ପାଇଁ କିଛି ଦିନ ହେଲା ଖାଲି ୟୁଟ୍ୟୁବ ଖୋଲିଲା ମାନେ ସେଇ ଭିଡ଼ିଓ ସେଇ ଭିଡ଼ିଓ ଭାଇରାଲ। ଆରେ ଆପଣମାନେ ବି ଜାଣିନାହାନ୍ତି ଯେ କ'ଣ ତାଙ୍କ ଭିତରେ ଘଟିଥିଲା କ'ଣ ନାହିଁ, ବାସ୍ ଖାଲି ଭିଡ଼ିଓ ଭାଇରାଲ ହେଇଗଲା, ଆପଣମାନେ ପୁରା ତା ଧୈର୍ଯ୍ୟ ଉଡ଼େଇ ସାରିଲେଣି। ତ ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ପରିବାର ସେମିତି କାହା ସହିତ ଯଦି ଘଟିବ ସେଇଭଳିଆ ଏଇଭଳିଆ ସେୟାର, ଆପଣଙ୍କୁ ଭଲ ଲାଗିବ? ତ ପ୍ଲିଜ୍ ସେ ଜିନିଷ ବନ୍ଦ କର, ସେୟାର କରିବା ବନ୍ଦ କର, ଗୋଟେ ଝିଅକୁ ନ୍ୟାୟ ଦେବାକୁ ଚେଷ୍ଟା କର, କାହିଁକିନା ଏଇଟା ପୁଅର ସମ୍ପୂର୍ଣ୍ଣ ଭୁଲ। କାରଣ ତା ସହିତ ସେ ବିଶ୍ୱାସରେ ରହିଲେ, ସେ ଝିଅ କେବେ ବି ଭାବିନଥିବ ଯେ ତେଜୁ କି ମୋ ସହିତ କାଲି ଦିନ ଏମିତି ହବ ବୋଲି। ଆରେ ମୋ କହିବା କଥା, ରିଲେସନସିପ୍ରେ ସେ ରହିଲାନି, ବ୍ରେକଅପ୍ ହେଇଗଲା, ଛାଡ଼, ତା ବାଟ ତାକୁ ଯିବାକୁ ଦିଅ। କ'ଣ ଦରକାର ସେ ଭିଡ଼ିଓ ଭାଇରାଲ କରିବା? କ'ଣ ଦରକାର? ସେ ଜିନିଷ କିଛି ଦରକାର ହିଁ ନଥିଲା। ତ ବର୍ତ୍ତମାନ ପାଇଁ ମୁଁ ଯାହା ଭାବୁଛି କି ସେ ସୁସାଇଡ଼ କରିବାକୁ ବହୁତ ଥର ଆଟେମ୍ପ୍ଟ କରିଥିବ। ତ ଏବେ କ'ଣ ତା ଅବସ୍ଥା ଥିବ ସେଇଟା ଆପଣମାନେ ଜାଣିପାରୁଥିବେ।
ଇନଷ୍ଟା ଗାର୍ଲ ତେଜୁଙ୍କର ସେଦିନର ଭିଡିଓ ପଛରେ ସତ କ'ଣ? ରିଲ୍ସ ବନେଇ ରାତାରାତି ଫେମସ୍ ହୋଇଥିବା ଇନଷ୍ଟା ଗାର୍ଲ ତେଜୁ ଓରଫ ତେଜସ୍ୱିନୀ ନାଇକ ହଠାତ୍ ଗୋଟେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା ଆଉ ସବୁକିଛି ଓଲଟପାଲଟ ହୋଇଗଲା। ଯାହାର ରିଲ୍ସର ଚର୍ଚ୍ଚା ଲୋକଙ୍କ ମୁହଁରେ ଥିଲା। ଭିଡିଓ ଭାଇରାଲ ହେବା ପରେ ହଜିଗଲା ତାଙ୍କର ସବୁ ପରିଚୟ। ଦୁନିଆ ଆଗରେ ସାଜିଗଲେ ଇନଷ୍ଟା ଗାର୍ଲ ତେଜୁରୁ କଳଙ୍କିନୀ। ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚାରେ ରହିଛନ୍ତି।
ତ ଝିଅମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ତମେ ଲଭ୍ କରୁଛ ଗୋଟେ ପୁଅକୁ, ତ ସିରିୟସଲି ସଚ୍ଚା ଲଭ୍ କର। ଏମିତି ନୁହଁ ଯେ ରିଲେସନସିପ୍ରେ ରହି ଆଉ ଜଣଙ୍କ ସହିତ କାହା ସହିତ ରିଲେସନସିପ୍ରେ ରହିବା, ତା ସହିତ ଲିଭିଂରେ ରହିବା, ବୁଲାବୁଲି କରିବା, ମଜାମସ୍ତି କରିବା। ଅଲରେଡ଼ି ତମେ ଜଣଙ୍କ ସହିତ ରିଲେସନସିପ୍ରେ ଥିବ, ପୁଣି ବି ଫିର୍ ବି ତା ଭିତରେ ଅଲଗା ପୁଅମାନଙ୍କ ସହିତ ବୁଲିବ, ଯାହା ହବ, ଗୋଟେ ପୁଅର ଅବଭିୟସଲି ରାଗ ହିଁ ଆସିବ ନିଶ୍ଚିନ୍ତ। ତ ଇଏ ଘଟଣା ସେମ୍ ଜିନିଷ। ତ ତେଜୁ ଯେତେବେଳେ ରିଲେସନ ଥିଲା, କିଛି ତାଙ୍କର ବ୍ରେକଅପ୍ ହେଇଛି, ତ ତେଜୁ ଆଉ କାହା ସହିତ ରିଲେସନସିପ୍ରେ ଆସିଛି, ଏ ଟୋକା ରାଗିକିରି ଭାଇରାଲ କରେଇଛି। ଭଉଣୀମାନେ, ମୁଁ ତମକୁ ଅନୁରୋଧ କରି କହୁଛି, ଯାହାକୁ ବି ଭଲ ପାଉଛ, ଦିଲ ଖୋଲିକି ପୁରା ଭଲସେ ଲଭ୍ କର ଆଉ ଘରେ କଥାବାର୍ତ୍ତା କରି ମ୍ୟାରେଜ କର। ତ ତମେ ଯଦି ଗୋଟେ ପୁଅ ସହିତ ରିଲେସନସିପ୍ରେ ରହି ଅନ୍ୟ ପୁଅ ସହିତ ଯାଇ ଗପିବ, ବୁଲିବ କି ଯାହା ବି କିଛି ହେଇଥାଉ, ତ ଅବଭିୟସଲି ଜଣଙ୍କ ରାଗ ଆସିବ, ରାଗରେ ହିଁ ଭାଇରାଲ। ଆଜି ଯଦି ଏ ତେଜୁର ଏଇ ଦିନ ଦେଖିବାକୁ ପଡୁଛି, କେବଳ ଏଇ ହିଁ ଜିନିଷ, ଆଉ କିଛି ନାହିଁ। ତ ଝିଅମାନଙ୍କୁ ତମକୁ ଗୋଟେ କଥା କହୁଛି, ଯଦି ଭଲ ପାଉଛ ଭଲସେ ଭଲ ପାଅ, ଘରେ କୁହ, ମ୍ୟାରେଜ କର। ଆଉ ଜଣଙ୍କ ସହିତ ରିଲେସନସିପ୍ରେ ରହି ମାସେ 2 ମାସ ରହିବା କି ବର୍ଷେ ରହିବା, ତାପରେ ଆଉ କୋଉ ପୁଅକୁ ଭଲ ପାଇବା, ତ ଆଜି ତେଜୁର ଯୋଉ ଅବସ୍ଥା, ତମର ବି ସେ ଅବସ୍ଥା ଦିନେ ହେଇପାରେ, ଏଥିରେ ନୋ ଡାଉଟ୍। ତ ସବୁ ଭଉଣୀମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ବୟଫ୍ରେଣ୍ଡ ସହିତ ଆପଣ ରିଲେସନସିପ୍ରେ ଆସୁଛନ୍ତି, ତ ପ୍ଲିଜ୍ କେୟାରଫୁଲି, କାହିଁକିନା ଆଜିକାଲି ଯୁଗ ବହୁତ ଖରାପ, ସେଇଟା ଆପଣମାନେ ଜାଣିନାହାନ୍ତି। ଯୁଗ ବହୁତ ଖରାପ। ରିଲେସନସିପ୍ରେ ଲିଭିଂରେ ରହିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଆଉ 100 ଥର ଚିନ୍ତା କଲା ପରେ ଯଦି ଆପଣ ରହୁଛନ୍ତି ଲିଭିଂରେ କି ରୁମ୍ରେ, ଆପଣ କିଛି ନିଜର ପ୍ରାଇଭେସି ମେଣ୍ଟେନ୍ ପାଇଁ ରହୁଛନ୍ତି, ତ ପ୍ଲିଜ୍ ଏ ଭିଡ଼ିଓ ଫିଡ଼ିଓ ମୋବାଇଲ ସବୁ ବନ୍ଦ କର ଆଉ ରୁମ୍ରେ ସବୁ ଚେକ୍ ଚାକ୍ କର, କୋଉଠି କ୍ୟାମେରା ଲାଗିଛି କି ନ ଲାଗିଛି। କାହିଁକିନା ଆଜିକା ଯୁଗରେ କିଛି ବି ଇମ୍ପସିବୁଲ୍ ଗୋଟେ ଜିନିଷ କିଛି ନାହିଁ, ସବୁ ପସିବୁଲ୍। କେତେବେଳେ ବି ଆପଣ ଭାଇରାଲ ହେଇଯାଇପାରନ୍ତି, କାହିଁକିନା ଏଟା ସୋସିଆଲ ମିଡ଼ିଆ ଯୁଗ। ତ ଏଇଟା ସବୁ ଭଉଣୀମାନଙ୍କ ପାଇଁ ଗଲା। ଆଉ ଭାଇମାନଙ୍କ ପାଇଁ ଗୋଟେ କଥା କହିବି, ଯଦି ଆପଣମାନେ କାହା କୋଉ ଝିଅ ଜୀବନ ସାରା ଖେଳୁଛନ୍ତି, ସେଟା ବହୁତ ବଡ଼ ପାପ, ଏଇଟା ମନେ ରଖନ୍ତୁ। କାହିଁକିନା ସେ ଝିଅ ବିଶ୍ୱାସ ଭରସାରେ ତମ ସହିତ ଆସି ରୁମ୍ରେ ରହୁଛି, କେତେ ତମକୁ ବିଶ୍ୱାସ କରୁଥିବ ସେଇଟା ଥରେ ଚିନ୍ତା କର ଭାଇ। ତ ତମେ ଏ ଜିନିଷଟା ବହୁତ ବଡ଼ ଭୁଲ। ତ ମୁଁ ତ ମୋ ତରଫରୁ କହିବି, ଏ ଝିଅକୁ ନିହାତି ନ୍ୟାୟ ଦରକାର, ଏଇଟା ମୋ ତରଫରୁ ମୁଁ କହୁଛି, କାହିଁକିନା ବହୁତ ବଡ଼ ଭୁଲ ଜିନିଷ। ତ ଥରେ ଚିନ୍ତା କର, ପୁଅର ଏଠି କିଛି ହବନି, ଏଠି ବଦନାମ ହେଲା ଝିଅ, ଜୀବନ ସାରା ଏ ଜିନିଷ ପୁରା କଳଙ୍କ ହେଇ ଗୋଟେ ଦାଗ ଭଳିଆ ରହିଯିବ, ଏଇଟା ଭଲସେ ଜାଣିଛନ୍ତି ଆପଣମାନେ।
ତ ଭାରି ଦୁଃଖ ଲାଗିଲା ଅବଶ୍ୟ ଭିଡ଼ିଓଟା ଦେଖିକିରି। ମାନେ ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ, ଯୋଉ ଟାଇପ୍ର ମାନେ ପୁରା ହାଁ ହାଁ ହେଉଛନ୍ତି ଖାଲି ଭାଇରାଲ କରିବାକୁ, ମାନେ ନ କହିବାଟା ଭଲ। ତ ପ୍ଲିଜ୍ ସବୁ ଭାଇମାନଙ୍କର ଅନୁରୋଧ, ଏମିତି ଭୁଲ କରନ୍ତୁ ନାହିଁ। ଗୋଟେ ସିଏ ବି ଗୋଟେ କାହାର ଭଉଣୀ, କାହାର ଗୋଟେ ଝିଅ ହେଇଥିବ। ତ ଯଦି କିଛି ବାଇ ମିଷ୍ଟେକ୍ ଭାଇରାଲ ହେଇଯାଇଛି କି ଜାଣି ଶୁଣିକି ସେ ଭାଇରାଲ କରିଛନ୍ତି, ତ ପ୍ଲିଜ୍ ଏ ଜିନିଷ ସବୁ ଟପିକ୍ ବନ୍ଦ କର। ତ ଇନଷ୍ଟା ହଉ କି ୟୁଟ୍ୟୁବ୍ ହଉ, ପ୍ଲିଜ୍ ଆପଣମାନେ ଏ ଭିଡ଼ିଓ ଟପିକ୍ କ୍ଲୋଜ୍ କର। ଯାହା ଫୋନ୍ ବି ଅଛି, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସବୁ ଡିଲିଟ୍ କରିଦିଅ ନିଜ ନିଜ ଫୋନ୍ରୁ। ତ ପ୍ଲିଜ୍ ତାକୁ ବଞ୍ଚିବାକୁ ଦିଅ। ତ ଭିଡ଼ିଓଟି କେମିତି ଲାଗିଲା? ଦେଖା ହେବାକୁ ନେକ୍ସଟ ମୋବାଇଲ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।